ନୟାଗଡ଼ରେ ମାନସିକ ବିକୃତ ଯୁବକର ଉନ୍ମତ୍ତ କାଣ୍ଡ। ପାଗଳର ପଥର ମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, ପାଗଳର ଟେକା ପଥର ମାଡ଼ରେ ଓଡ଼ଗାଁ ଥାନା ଆଇଆଇସିଙ୍କ ସମେତ ତିନିରୁ ଅଧିକ ଗୁରୁତର ମଧ୍ୟ ହୋଇଛନ୍ତି। ଯୁବକଟି ଲୋକଙ୍କ ଉପରକୁ ହଠାତ୍ ପଥର ମାଡ଼ କରିଥିଲା। ଯୁବକକୁ ଧରିବାକୁ ଯାଇଥିବା ଆଇଆଇସି ଆକ୍ରମଣର ଶିକାର ହୋଇଛନ୍ତି। ଯୁବକକୁ ଧରିବାକୁ ଓଡ଼ଗାଁ ପୋଲିସ ଉଦ୍ୟମ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନୟାଗଡ଼ ପ୍ରତିନିଧି ସତ୍ୟନାରାୟଣ ସୁର ଜଗଦେବ। ସତ୍ୟନାରାୟଣ, ଯାହା ଖବର ଆସୁଛି, ନିଶ୍ଚିତ ଭାବେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜଣେ ବିକୃତ ଯୁବକ, ମାନସିକ ବିକୃତ ଯୁବକ ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଛି। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା ତାକୁ କାବୁ କରାଗଲାଣି କି?
ଦେଖନ୍ତୁ ପୂଜା, ଆଜି ସକାଳେ ମାନସିକ ବିକୃତ ଲୋକଟି ଓଡ଼ଗାଁ ବଜାରରେ ଉନ୍ମତ୍ତ କାଣ୍ଡ ଘଟେଇଥିଲା। ହଠାତ୍ ଲୋକଙ୍କ ଉପରକୁ ପଥର ଫୋପାଡ଼ିଥିଲା ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣେ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣେ ମହିଳା ଗୁରୁତର ହୋଇପଡ଼ିଥିଲେ। ତେବେ ପୋଲିସ ଖବର ପାଇକି ଯେତେବେଳେ ଓଡ଼ଗାଁ ବଜାରକୁ ଯାଏ, ସେ ମଧ୍ୟ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିଲା, ଯାହାଫଳରେ ଓଡ଼ଗାଁ ଆଇଆଇସି ଙ୍କ ଛାତିରେ ପଥର ବାଜିଥିଲା ଏବଂ ଜଣେ କନେଷ୍ଟବଳଙ୍କର, ମହିଳା କନେଷ୍ଟବଳଙ୍କର ମଧ୍ୟ ଆଙ୍ଗୁଠିରେ ବାଜିକି ସେ ମଧ୍ୟ ଇଞ୍ଜୋର ହେଇଥିଲା। କିନ୍ତୁ ଗୁରୁତର ଅବସ୍ଥାରେ ପଡିଥିବା ମହିଳା ଜଣକ ଯେତେବେଳେ ନୟାଗଡ଼ ଆସିକି ପହଞ୍ଚିଲେ, ସେ ନୟାଗଡ଼ରେ ମଧ୍ୟ ତାଙ୍କର ମୃତ୍ୟୁ ହେଇଥିଲା। ଏମିତି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନିରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି।
ତେବେ ଯୁବକ ଜଣକ କିଏ? ଏ ମାନସିକ ବିକୃତ ଯୁବକ ଜଣକ କିଏ? ବର୍ତ୍ତମାନ ସୁଦ୍ଧା ତାର ପରିଚୟ ମିଳିପାରୁଛି କି ଏବଂ ତାକୁ କାବୁ କରାଗଲାଣି କି? ବର୍ତ୍ତମାନ ସୁଦ୍ଧା ପୋଲିସର ପଦକ୍ଷେପ କଣ ରହିଛି ଆହୁରି?
ଦେଖନ୍ତୁ ପୂଜା, ଆମେ ଏଠି କହିବା ଯେ ଯୁବକ ଜଣଙ୍କର ପରିଚୟ ମିଳିନାହିଁ। ଏସଡିପିଓ ଶରଣକୁଳ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ଟିମ୍ ଯାଇ ମାନସିକ ବିକୃତ ଯୁବକକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତଦନ୍ତ କରୁଛନ୍ତି। ପ୍ରକୃତରେ ମାନସିକ ଦୁଶ୍ଚିନ୍ତା କି ନାହିଁ କି କଣ ଘଟଣା ହେଇଛି, ଟୋଟାଲ ତଦନ୍ତ କରୁଛନ୍ତି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଜାରି ରଖିଛି।